ବଲିଉଡ୍ ଏବଂ ସାଉଥ୍ ସିନେମା ଇଣ୍ଡଷ୍ଟ୍ରି ମଧ୍ୟରେ ଗତ କିଛି ଦିନରୁ ବିବାଦ ବଢ଼ିବାରେ ଲାଗିଛି। ବଲିଉଡ୍କୁ ନେଇ ସାଉଥ୍ ଷ୍ଟାର ମହେଶ ବାବୁଙ୍କର ମନ୍ତବ୍ୟ ଏବେ ବିବାଦୀୟ ହୋଇସାରିଲାଣି। ସାଉଥ୍ ସିନେମା ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମହେଶ ବାବୁଙ୍କର ଏକ ବୟାନକୁ ନେଇ ଏବେ ବିବାଦ ଦେଖାଦେଇଛି। ତେବେ ଏଠାରେ ବଲିଉଡ୍ ଇଣ୍ଡଷ୍ଟ୍ରିକୁ ନେଇ ନିଜର ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିବା ସାଉଥ୍ ସୁପରଷ୍ଟାର ମହେଶଙ୍କୁ କଡ଼ା ଜବାବ ଦେବା ପାଇଁ ଆଗେଇ ଆସିଛନ୍ତି ବଲିଉଡ୍ ଅଭିନେତା ସୁନୀଲ ସେଟ୍ଟୀ। ଏଠାରେ ସୁନୀଲ ମହେଶ ବାବୁଙ୍କୁ ଏହାର କଡ଼ା ଜବାବ ଦେଇଛନ୍ତି। କିଛି ଦିନ ପୂର୍ବରୁ ମହେଶ ବାବୁ ବଲିଉଡକୁ ଟାର୍ଗେଟ କରି ବିବାଦୀୟ ମନ୍ତବ୍ୟ ରଖିଥିଲେ, ଆଉ ଯାହାକୁ ଶୁଣି ସହ୍ୟ କରିପାରିନଥିଲେ ସୁନୀଲ ସେଟ୍ଟୀ। ଏଠାରେ ପୁରା ମାମଲାଟି ହେଉଛି, ମହେଶ ବାବୁ ନିଜର ଏକ ସିନେମାର ଟ୍ରେଲର ଲଞ୍ଚ କରିବା ସମୟରେ ବଲିଉଡରେ ଡେବ୍ୟୁ କରିବା ନେଇ ଆସିଥିବା ଏକ ପ୍ରଶ୍ନରେ ନିଜର ମତ ରଖିଥିଲେ। ଏଠାରେ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ବର୍ତ୍ତମାନ ତାଙ୍କୁ ବିବାଦ ଘେରକୁ ଟାଣି ନେଇଛି। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ସେ କହିଥିଲେ କି ବଲିଉଡ୍ ମୋତେ ଟଙ୍କା ଦେଇପାରିବ ନାହିଁ, ଆଉ ଖାସ୍ ସେଇଥିପାଇଁ ହିଁ ସେ ହିନ୍ଦୀ ସିନେମାରେ କାମ କରି ନିଜର ସମୟ ନଷ୍ଟ କରିବାକୁ ଚାହୁଁନାହାନ୍ତି। ଖାଲି ଏତିକି ନୁହେଁ, ଏଠାରେ ପୁଣି ମହେଶ ବାବୁ କହିଛନ୍ତି, ବଲିଉଡ୍ ତରଫରୁ ତାଙ୍କୁ ଅନେକ ଅଫର ମିଳିଛି, ହେଲେ ସାଉଥ୍ ସିନେମାରେ ତାଙ୍କୁ ଯେତେ ଟଙ୍କା ମିଳୁଛି ତାହା ବଲିଉଡ୍ର ପ୍ରଯୋଜକମାନେ ଦେଇପାରିବେ ନାହିଁ। ଏହା ସହ ତାଙ୍କୁ ଜଣେ କଳାକାର ଭାବେ ସାଉଥ୍ ସିନେମାରେ ଯେତିକି ସମ୍ମାନ ମିଳୁଛି ତାହା ତାଙ୍କ ପାଇଁ ଖୁବ୍ ବଡ଼। ସେଇଥିପାଇଁ ସେ ସାଉଥ୍ ଇଣ୍ଡଷ୍ଟ୍ରି ଛାଡ଼ି ଅନ୍ୟ ସିନେମା ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯିବେ ନାହିଁ ବୋଲି ସ୍ପଷ୍ଟ ମନା କରିଥିଲେ। ଅନ୍ୟପଟେ ଯାହାକୁ ନେଇ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ତେବେ ଏହାର ଜବାବରେ ଅଭିନେତା ସୁନୀଲ ସେଟ୍ଟୀ କହିଛନ୍ତି, ବାପା ସବୁବେଳେ ବାପା ହୋଇ ରହିବ, ବଲିଉଡ୍ ସବୁବେଳେ ବଲିଉଡ୍ ହୋଇ ରହିବ। ଯଦି ଆପଣ ଭାରତକୁ ଚିହ୍ନିଛନ୍ତି, ତାହେଲେ ବଲିଉଡ୍ର ହିରୋମାନଙ୍କୁ ମଧ୍ୟ ଆପେ ଆପେ ଚିହ୍ନି ପାରିବେ। ମହେଶ ବାବୁଙ୍କୁ ସୁନୀଲ ସେଟ୍ଟୀ ଏମିତି କଡ଼ା ଜବାବ ରଖିଛନ୍ତି। Bureau report, Odisha Bhaskar.